କେନ୍ଦ୍ର ସରକାରଙ୍କ E20 ନୀତିକୁ ଝଟକା। E20 ପେଟ୍ରୋଲ ଯୋଗୁଁ କାରଗୁଡ଼ିକର ଯନ୍ତ୍ରାଂଶ କ୍ଷତି ହେବାରେ ଲାଗିଛି। ଏ ସମସ୍ୟା ଦିନକୁ ଦିନ ବଢ଼ୁଛି ବୋଲି କହିଛି The Society of Indian Automobile Manufacturers ବା SIAM। Fuel contamination ଯୋଗୁଁ ଗାଡ଼ିର ଯନ୍ତ୍ରାଂଶ ଖରାପ ହେଉଛି ବୋଲି ସରକାରଙ୍କ ନିକଟକୁ ପତ୍ର ଲେଖି ଜଣାଇଛି SIAM। ତେବେ ଏହି ପତ୍ରକୁ SIAM ପ୍ରତ୍ୟାହାର କରିନେଇଥିବା ସୂଚନା ମିଳିଛି। ଗତ ଜୁଲାଇ 28ରେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ନିକଟକୁ ପତ୍ର ଲେଖି SIAM ଦର୍ଶାଇଛି ଯେ ଅନେକ କାର ଯନ୍ତ୍ରାଂଶ ଦିନକୁ ଦିନ ଅଧିକ ହେବାରେ ଲାଗିଛି। ଅନେକ ପାର୍ଟସର ବି ରିପ୍ଲେସମେଣ୍ଟ କରାଯାଉଛି। ଦେଶର ଅଟୋ ଇଞ୍ଜିନ୍ ଉତ୍ପାଦକ କମ୍ପାନୀଗୁଡ଼ିକୁ ପ୍ରତିନିଧିତ୍ୱ କରୁଥିବା SIAM କହିଛି, ଇନ୍ଧନରେ ଅତ୍ୟଧିକ କ୍ଲୋରାଇଡ୍ ଯୋଗୁଁ ଇଞ୍ଜିନ୍ରେ କରୋସନ୍ ଆଣ୍ଡ ୱେର୍ ପରି ସମସ୍ୟା ଦେଖାଯାଉଛି। ଇନ୍ଧନରେ salt water, chemical impurities, industrial cleaning agent ରହୁଥିଲେ ଇନ୍ଧନ ଖରାପ ହୋଇଥାଏ ବୋଲି ପୂର୍ବରୁ କରୋସନ୍ ସାଇନ୍ସ ଜର୍ନାଲରେ ପ୍ରକାଶ ପାଇଥିଲା। ଏନେଇ ଟିମ୍ ଭାରତ ପ୍ରତିଷ୍ଠାତା ତେହସିନ ପୁନାୱାଲା ବି ପ୍ରତିବାଦ ଜଣାଇଥିଲେ।